ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ମନ୍ତ୍ରଟିକୁ ଭଲ ଭାବେ ଦେଖନ୍ତୁ। ଏହି ମନ୍ତ୍ର ଦ୍ୱାରା ଆପଣମାନେ କ'ଣ କରିପାରିବେ, ଏହି ମନ୍ତ୍ରକୁ କେମିତି ସିଦ୍ଧି କରିବେ, ଏହି ମନ୍ତ୍ର କେଉଁ କେଉଁ ବ୍ୟକ୍ତି ପ୍ରୟୋଗ କରିପାରିବେ, କେତେବେଳେ ପ୍ରୟୋଗ କରିବେ, ସବୁକିଛି ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଯଦି ଆପଣମାନେ ଏହି ମନ୍ତ୍ର ଶିଖିବା ପାଇଁ ଚାହାନ୍ତି, ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଅଧା ଦେଖିବେ ତାହେଲେ ଆପଣମାନଙ୍କୁ ଅଧା ଜ୍ଞାନ ମିଳିବ, ଆଉ ଅଧା ଜ୍ଞାନ ମହାଭୟଙ୍କର। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମେ ଆପଣମାନେ ଏହି ମନ୍ତ୍ର ଦ୍ୱାରା ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ସ୍ତ୍ରୀକୁ ବଶୀକରଣ କରିପାରିବେ, ପୁରୁଷକୁ ବଶୀକରଣ କରିପାରିବେ, ଯେକୌଣସି ପଶୁ ପକ୍ଷୀକୁ ମଧ୍ୟ ବଶୀକରଣ କରିପାରିବେ। ଏହି ମନ୍ତ୍ରଟି କେଉଁ କେଉଁ ଲୋକ ବ୍ୟବହାର କରିବେ ଦେଖନ୍ତୁ। ସ୍ତ୍ରୀ ମଧ୍ୟ ବ୍ୟବହାର କରିପାରିବେ, ପୁରୁଷ ମଧ୍ୟ ବ୍ୟବହାର କରିପାରିବେ, ଛୋଟିଆ ପିଲା ମଧ୍ୟ ବ୍ୟବହାର କରିପାରିବେ। ଏହି ମନ୍ତ୍ରଟିକୁ କେତେ ଥର ଜପ କଲେ ସିଦ୍ଧି ହୁଏ? ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଏବଂ ଆମର ପୋଥି ଅନୁସାରେ ଏହି ମନ୍ତ୍ରଟିକୁ 108 ଥର ବ୍ରହ୍ମ ମୁହୂର୍ତ୍ତ ସମୟରେ ଜପ କଲେ ସିଦ୍ଧି ହୋଇଥାଏ। ସିଦ୍ଧି ହେଲା ପରେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବା ପାଇଁ ହେଲେ ଆମକୁ କେତେ ଥର ଜପ କରିବାକୁ ପଡ଼ିବ ବା କେତେ ଥର ପ୍ରୟୋଗ କରିବାକୁ ପଡ଼ିବ? ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଏବଂ ପୋଥି ଅନୁସାରେ ଏହି ମନ୍ତ୍ରଟି ସିଦ୍ଧି ହେଲା ପରେ ହୁଏତ ଆପଣମାନେ 108 ଥର ପ୍ରୟୋଗ କରନ୍ତୁ, 21 ଥର ପ୍ରୟୋଗ କରନ୍ତୁ, ନଚେତ୍ 7 ଥର ମଧ୍ୟ ପ୍ରୟୋଗ କରନ୍ତୁ। ଏହି ମନ୍ତ୍ରଟି ସିଦ୍ଧି କରିବାକୁ ହେଲେ ଆମକୁ କେଉଁ ଦିନ ମନ୍ତ୍ର ଜପ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କ ରାଶି, ନକ୍ଷତ୍ର, ଗୋତ୍ର ଅନୁସାରେ ଆପଣମାନେ କେଉଁ ଦିନ ଶୁଭ ଦିନ ପଡ଼ୁଛି ସେସବୁ ଦେଖିନେବେ। ତାପରେ ସେହି ଦିନ ଏକା ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଶଯ୍ୟା ତ୍ୟାଗ କରିବେ, ଆପଣମାନଙ୍କର କର୍ମ ସବୁ କିଛି ସାରିଦେବେ। ତାପରେ ଆପଣମାନେ ଉତ୍ତର ପୂର୍ବକୁ ମୁଖ କରିବେ, ଗୋଟିଏ ଦୀପ ଜାଳିବେ ଏବଂ ମନ୍ତ୍ରଟିକୁ 108 ଥର ଜପ କରିବେ। ଏହି ମନ୍ତ୍ରର ଇଷ୍ଟଦେବ ହେଉଛନ୍ତି କାମଦେବ। ଏହି ମନ୍ତ୍ର ସିଦ୍ଧି ହେଲା ପରେ ଆମକୁ କେଉଁ ଜିନିଷ ସହିତ ଏହି ମନ୍ତ୍ରକୁ ପ୍ରୟୋଗ କରିବାକୁ ହେବ? କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ହୁଏତ ଆପଣମାନେ ଜାଣିନାହାନ୍ତି, ନଚେତ୍ କରୁଛନ୍ତି, ବିଫଳ ହେଉଛନ୍ତି। ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ମୋହିନୀ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ତା ସହିତ ଆପଣମାନଙ୍କର ବେପାର ବାଣିଜ୍ୟ ହେଉନାହିଁ, ଆପଣମାନେ ଚାକିରି ପାଇପାରୁନାହାନ୍ତି, ପାଠଶାଠ ପଢ଼ିଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଫେଲ୍ ହେଉଛନ୍ତି, କିମ୍ବା ଆପଣମାନଙ୍କର କୌଣସି ଜାଗାରେ ବିବାହ ହୋଇପାରୁନାହିଁ, ସବୁବେଳେ ବାରମ୍ବାର ଆପଣଙ୍କର ପ୍ରସ୍ତାବ ଭାଙ୍ଗି ଯାଉଛି, ଆପଣମାନେ ଦୋକାନ ଦେଇଛନ୍ତି, ଦିନସାରା ବସି ରହୁଛନ୍ତି, ବିକ୍ରି ହେଉନାହିଁ, ଆପଣମାନଙ୍କର ଶତ୍ରୁ ଅଛନ୍ତି, ଶତ୍ରୁମାନେ ବିଭିନ୍ନ ପ୍ରକାରର ଆକ୍ରମଣ କରୁଛନ୍ତି, କିମ୍ବା ଆପଣମାନଙ୍କୁ କିଏ ପାଙ୍ଗଣ ନାଶଣ ଯାଦୁଟୋଣା କରୁଛି, କିମ୍ବା ଆପଣମାନଙ୍କର କୌଣସି ବି କାମ ହେଉନାହିଁ, ସେଇଟା ଯେକୌଣସି କାମ ହେଉନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଯେଉଁ ତାବିଜଟି ଆପଣମାନେ ଦେଖୁଥିଲେ, ଏଇଟା ଆମେ ଆପଣଙ୍କୁ ପଠାଇଦେବୁ। ଏଇଟା ପିନ୍ଧିଲା ପରେ ଆପଣମାନଙ୍କର ସବୁ ସମସ୍ୟା ଠିକ୍ ହେଇଯିବ। ଆଉ ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଉଛି, କିମ୍ବା ପ୍ରେମିକ ପ୍ରେମିକା ଥିଲେ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଉଛି, ତାହେଲେ ସେମାନେ ମୋହିନୀ ବ୍ୟବହାର କରିପାରିବେ। ଆମକୁ କଲ୍ କଲେ ଆମେ ସବୁକିଛି ତିଆରି କରିକି ଆପଣଙ୍କୁ ପଠାଇଦେବୁ। ଏବେ ଶୁଣନ୍ତୁ ମନ୍ତ୍ର ସହିତ ତନ୍ତ୍ର ପ୍ରୟୋଗ। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଗୋଟିଏ ଭଲ ଦିନ ଦେଖିକି ଆପଣମାନେ କ୍ୟାଲେଣ୍ଡର ଦେଖିବେ, ଶୁଭ ତିଥି, ନକ୍ଷତ୍ର, ବାର ଦେଖିକି ଅଫାମାର୍ଗ ମୂଳକୁ ନିମନ୍ତ୍ରଣ କରିକି ଆଣିବେ। ତାପରେ ଗୋରୋଚନା ଯେକୌଣସି ପୂଜା ଦୋକାନରୁ ନେଇକି ଆସିବେ। ଏହି ଦୁଇଟି ଜିନିଷକୁ ସମାନ ପରିମାଣରେ ନେବେ ଏବଂ ସେଇଟାକୁ ମର୍ଦ୍ଦନ କରିବେ, ଗୋଟେ ଜାଗାରେ ମିକ୍ସ କରିକି ଘାଣ୍ଟି ଦେବେ। ତାପରେ କ'ଣ କରିବେ, ସେଇଟା ଘାଣ୍ଟି ସାରିଲା ପରେ ଆପଣ ଗୋଟେ ଜାଗାରେ ରଖିବେ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ ସେହି ଜାଗାରେ 108 ଥର ପ୍ରୟୋଗ କରିବେ। ଯେତେବେଳେ 108 ଥର ପ୍ରୟୋଗ କରିବେ, ତାପରେ କ'ଣ କରିବେ, ଯାହାକୁ ଆପଣମାନେ ବଶୀକରଣ ବା ମୋହିତ କରିବା ପାଇଁ ଚାହାନ୍ତି ତାହାର ନାଁ ଧରିବେ ଏବଂ ଆପଣ କ'ଣ କରିବେ, ଏଇଟାକୁ ନିଜ ମଥାରେ ତିଲକ ଭାବେ ଲଗାଇବେ, ବୁଝିଲେ କି? କିନ୍ତୁ ଯାହାର ନାଁ ଧରିବେ ତାକୁ ବଶୀକରଣ କରିବା ପାଇଁ ହେଲେ ସେ ବ୍ୟକ୍ତିର ନାଁ ଧରିବେ ଏବଂ ମଥାରେ ତିଲକ ପରି ଲଗାଇବେ। ତାପରେ ସେଇ ବ୍ୟକ୍ତି ପାଖକୁ ଚାଲିଗଲେ ସେ ବ୍ୟକ୍ତି ଆପଣଙ୍କ ଚେହେରାକୁ ଦେଖିଲା ମାତ୍ରକେ ବଶୀକରଣ ହେଇଯିବ। ଧରି ନିଅନ୍ତୁ ଆପଣମାନେ ଅଲଗା ପ୍ରକାରରେ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଅଫାମାର୍ଗକୁ ଯିବେ, ଅଫାମାର୍ଗ ଗଛକୁ ପାଖକୁ ଯିବେ ଏବଂ ସେଇଟାକୁ ଆପଣମାନେ କ'ଣ କରିବେ, ଗୋଟେ 3 ଆଙ୍ଗୁଳି ପରିମାଣରେ ଗୋଟେ କାଠି କରିବେ, 3 ଆଙ୍ଗୁଳି ପରିମାଣରେ। ତାପରେ ସେଇଟା କିଲ ପ୍ରସ୍ତୁତ କରିବେ ଏବଂ ସେହି ଅଫାମାର୍ଗ କାଠିରେ ଆପଣମାନେ ଏହି ମନ୍ତ୍ରଟି 108 ଥର ପ୍ରୟୋଗ କରିବେ ଏବଂ ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ତାହାର ନାମ ଉଚ୍ଚାରଣ କରିବେ ଏବଂ ସେହି ବ୍ୟକ୍ତି ଘରକୁ ଯାଇକି, ମାନେ ଯାହାକୁ ବଶୀକରଣ କରିବେ ତାଙ୍କ ଘରକୁ ଯିବେ ଏବଂ ସେହି ଘରେ ଯାଇକି ଯେକୌଣସି ଜାଗାରେ ଗୋଟେ ଜାଗାରେ ପୋତି ଦେବେ। ତାପରେ କ'ଣ ହେବ, ଏକ ସପ୍ତାହ ମଧ୍ୟରେ, ବୁଝିଲେ କି ନାହିଁ, ଏକ ସପ୍ତାହ ମଧ୍ୟରେ ଯାହାର ନାମ ଧରିଥିବେ ସେ ବ୍ୟକ୍ତିଟି ବଶୀକରଣ ହେଇଯିବ।